ରହୁଲ, ଆଜି ଦଶହରା ନିର୍ଜଳ ଉପବାସଟା, କଣ ପାଣି ପିଇ ଦଉଛୁ? ରଖି, ରାତିରେ ପୂଜା ହେଲେ ପାଣି ପିଇବୁ, ଖାଇବୁ।
ଚା ପିଇଲେ ହବନି? ପଇଡ଼ ପାଣି ନାଇଁ, ଥାଉ ଥାଉ।
ଆଜି ଦଶହରାଟା ଖେଚୁଡ଼ି ଡାଲମା କରରେ, ପୂଜା ହବ।
କାଇଁ ସବୁ ସିନ୍ଦୁର ଚନ୍ଦନ ନେଇକି ଟିଭିରେ, ଲାପଟପ ରେ, ଘରେ ଯା ପେଢୀରେ, ଆଲମିରାରେ ଲଗେଇ ଦିଅ।
ଆସ ଆସ, ପୂଜା କରିବା।
ବହି ଛୁରୀ ସବୁ ଆଣରେ, ପୂଜା କରିବା କାତି।
ଏଇଟା ମୁଁ ଘିଅ ଦେଇକି ଖାସ୍ତା କରିଦଉଛି। ବୋଉ, 2 କେଜି ଅଟାକୁ କେତିକି ଚିନି ଲାଗିବ? କେଜିଟେ ହେଇଯିବ ନା? ଆଉ ନଡିଆ କୁରରେ ଟିକେ ପଡିବ ଆଉ ନାଇଁ?
ନଡ଼ିଆ ତିନିଟା ପଡ଼ିବ।
ପୁରୋହିତ କେତେବେଳେ ଆସିବେ? ଏ ମା, 7ଟା ବେଳକୁ ହେଇଗଲ।
7ଟା? ଏଇ 5ଟା ବେଳକୁ କୁହ ହେ, 7ରେ ଯାଇ ରହିପାରିବାନି, ଉପାସରେ ଅଛି, ପାଣି ପିଇମି। ନାନୀ, ତମକୁ ଭୋକ ଲାଗିଲାଣି?
ପୂଜାଟାରେ ପୂଜାରେ ମନ ଦେଲୋ, ଖାଲି ଭୋକ ଭୋକ ହଉଛୁ। ପିଠା ଗଡେ ଦେ, ଅଧିକ ଅଧିକ ଟିକେ ପୁର ଦେ, ଆଉ ମୁଁ ଗଢୁଛି, ତୁ ଯା ଛାଣୁ ଯା।
ହଁ। ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ ଯାଉଛୁ ନା ନାଇଁ ଯେ ସିଆଡ଼େ ଛୁଇଁବୁ? ଇଆଡ଼େ ସବୁ ପୂଜା ପାଇଁ ପିଠା ହଉଛି।
ମାମା, ଦୁଡ ଦେଲୋ।
ଏବେ ନାଇଁ, ସବୁ ପୂଜା ପାଇଁ ରଖିଛି ପରା, ପୂଜା ହେଲା ପରେ ଖାଇବ। ମାମୁଁ ଘର ଲୁଗାଟା ବଢିଆ ଦିଶୁଛି, ଏଇଟା ପିନ୍ଧିବ।
ତୁ ଆହୁରି ଗାଧେଇନୁ କିଲୋ? ସେ ଅପମାରଙ୍କ ଦାନ୍ତ କାଠିରେ 10 ଥର ଦାନ୍ତ ଘଷୁ, 10 ଥର ଗାଧେଇକି ଆସୁ, ଜଲ୍ଦି ଯା। ଏ ଆ ଲୋ, ପୂଜା ସରିଯିବ।
ହଁ, ଖାଲି ଲାଇନରଟା ଲଗେଇ ଆସୁଛି।
ଆର ତ ସଜ ହଉ ହଉ ପୂଜା ସରିଯାଇଥିବ ଆଉ।
ବୋଉ, ପଇଡ଼ ପାଣି ଟିକେ ପିଇ ଦିଅ ହେ।
ଏ 10 ପ୍ରକାର ଫଳ ଫୁଲ ସବୁ ରହିଲା, ନେଇକି ସଜ।
ପୁରୋହିତଟା କେତେବେଳେ ଆସିବେ କେଜାଣି? ଏଇଟା ପାଟଟା ନା?
ନାଇଁ, ଶାଢୀଟା।
ବଢିଆ ଦିଶୁଛି।
ତୁ ଚୁଡ଼ି କେତେବେଳେ ପିନ୍ଧିଲୁ?
ଚୁଡ଼ି କାଲି ରାତିରେ ଏକା, ଆଜି ପିନ୍ଧିବାରେ, କାଲି ରାତିରେ ଏକା ପିନ୍ଧି ପକେଇଥିଲି।
ମୁଁ ଏବେ ଏକା ପିନ୍ଧି ପକେଇଲି।
ଏଇ ନିୟମ ନାହିଁ ହେ।
ହଁ ଲୋ, ଏବେ ତ ଗାଧେଇଲି ସନ୍ଧ୍ୟା ବେଳକୁ, ଏବେ ପିନ୍ଧି ପକେଇଲି, ସବୁ ଚଳିଗଲା।
ହେଲେ ଆଜି ଆଉ ଦଶହରାରେ ତମେ କଣ ଖାଇଲ?
ନାଇଁ, କିଛି ଖାଇନି, ନିର୍ଜଳ ଉପବାସ।
ନିର୍ଜଳ ପୁରା?
ପୁରା ନିର୍ଜଳ।
ଆଉ ତମେ?
ମୁଁ ପଣା ପିଇଦେଲି।
ମୁଁ ହେଲେ ଟିକେ ଚା ପିଇ ଦଉଛି, ନହେଲେ ମୁଣ୍ଡ ବିନ୍ଧେ, ଆଉ କଣ କରିବା?
ତମର ଏଠି କଣ 9ଟା ହେଲାଣି, ପୁରୋହିତ ଆସିବାକୁ ନାହିଁ। ଆମର ସାହିରେ 5ଟା ହେଲା ବେଳକୁ ପୂଜା ସରିଗଲାଣି, ସମସ୍ତେ ଖାଇସାରିଲେଣି। ହେଲେ ମଧ୍ୟ ମୁଁ ଚୁପଚାପ ଏଇଠିକି ଆସିଲି।
ଏଇ ଆଗରୁ କହିଲୁ ଲୋ, ତମର ସେଠି ଯାଇକି ଆମେ ପୂଜା ସରେଇ ଦେଇ ପଳେଇଥାନ୍ତୁ। କି କଥା!
ଚାଲୁନ ଟିକେ ବୁଲିକି ଆସିବା, ପୁରୋହିତ ତ ଆସିନାହାନ୍ତି, ମେଢ ଟିକେ ଦେଖା ଦେଖି କରିକି ଆସିବା।
ମୋର ଆଉ ବଳ ନାହିଁ, କେତେବେଳେ ପୂଜା ସରିବ, ମୁଁ ଖାଇ ପିଇକି ଶୋଇପଡ଼ି। ତୋର କଣ ଲୋ? ତୋର କଣ ଲୋ? ରୋଲ, ପୂଜାଟା ହେଇନି, ଆଉ କଣ ଏମିତି ଏନର୍ଜି ପଳଉଛି ର।
ଏ ନୂଆ ଫୋନ ଆଣିଛ କି?
ନାଇଁ, ନୂଆ ନାଇଁ, ପୁରୁଣାଟା ଏକା।
ମାତ୍ର ବଢିଆ ଦିଶୁଛି।
ମାମା, ମୁଁ ପୂଜା ପଛେ କର, ମୁଁ ଆଗେ ପେଟର ପୂଜା କରିଦିଅ, ମୁଁ ଜୋର ଭୋକ ଲାଗିଲାଣି।
ଯାହାହେଲେ ତାକୁ ଜଲ୍ଦି ଖାଇବାକୁ ଦଉ, ନହେଲେ ମୁଁ ପୂଜା କରି ଦଉନି।
ଏ ପେଟ ସିନା ଏମିତି ଭୋକରେ ରାଉ ରାଉ ହଉଥିବ, ଆଗ ଆଙ୍କ ପେଟ ଭର୍ତ୍ତି କରିବ, ଚାଲ।
ହଇଲୋ, ତମର ପୂଜା ସରିଗଲାଣି? ଆମର ଆହୁରି ପୁରୋହିତ ଆଇନାହାନ୍ତି, ଦେଖା ଦର୍ଶନ ନାହିଁ, 8ଟା ଅଧେ ହେଲା।
ଦେଖ, ବୋଉ ଯେ ସେଠି ଦାଣ୍ଡ ଦୁଆରୁ ଅନେଇ ରହିଛନ୍ତି।
ତାଙ୍କର ପୂଜା ସରିଗଲାଣି ଲୋ, ପୂଜା ସରି ଖାଇକି ଶୋଇପଡ଼ିଲେଣି। ରୋଲ, ଆମର କିଛି ସରିନି କି ଭିଡିଓ କଲ୍ କରିବା ତତେ ଥା। ଆମର ଜନ୍ଦା ପିମ୍ପୁଡି ଲାଗିଗଲେଣି ଲୋ।
ଆଜି ଆଉ ପୁରୀ ତ I ନା ନାହିଁ, ଆଉ ପାଟିରୁ ବଚନ ବାହାରୁନି।
ଭୋଗରେ ପୂଜାଟା ହେଇନି, ଆଉ କଣ ଏମିତି ଏନର୍ଜି ପଳଉଛି? ର, ପୂଜା ହବ।